ପିଲାମାନେ, ତ ପୂର୍ବ କ୍ଲାସରେ ଆମେ ବିବର୍ତ୍ତନର ଯେଉଁ ପ୍ରାମାଣିକ ତଥ୍ୟରୁ ଆମେ ପଢ଼ିଥିଲେ କ'ଣ? ଭ୍ରୂଣ ବିଜ୍ଞାନ ଆଧାରିତ ପ୍ରମାଣ ଆଉ ଜୀବାଶ୍ମ ଆଧାରିତ ପ୍ରମାଣ। ତାହେଲେ ଆଜି ଆମେ ପଢ଼ିବା ଗଠନ ଭିତ୍ତିକ ପ୍ରମାଣ, ଅର୍ଥାତ୍ ଜୀବମାନଙ୍କ ଶରୀରର ଗଠନରୁ ଆମେ କେମିତି ଭାବରେ ଜୀବର ପରିବର୍ତ୍ତନ ହେଇଛି ବୋଲି ଜାଣିବା। ତ ଏଇ ଗଠନ ଭିତ୍ତିକ ପ୍ରମାଣକୁ, ଗଠନ ଭିତ୍ତିକ ପ୍ରମାଣ ୟାକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା, ଗୋଟେ ହେଲା ସମଜାତ ଅଙ୍ଗ, ନେକ୍ସଟ ହେଲା ଅନୁରୂପୀ ଅଙ୍ଗ, ଆଉ ଗୋଟିଏ ହେଲା ଅବଶେଷାଙ୍ଗ। ଅବଶେଷାଙ୍ଗ। ତାହେଲେ ଗଠନ ଭିତ୍ତିକ ପ୍ରମାଣ ଆମେ ତିନୋଟି ତଥ୍ୟକୁ ଆଧାର କରି ଯିବା। ଏକରେ ହେଲା ସମଜାତ ଅଙ୍ଗ, ଦୁଇରେ ହେଲା ଅନୁରୂପ ଅଙ୍ଗ, ତିନିରେ ହେଲା ଅବଶେଷାଙ୍ଗ। ତ ପ୍ରଥମେ ଆମେ ସମଜାତ ଅଙ୍ଗ କଥା ଚିନ୍ତା କରିବା। ତ ସମଜାତ ଅଙ୍ଗ କହିଲେ କ'ଣ ନା, ଭ୍ରୂଣ ବିକାଶ ବେଳେ ବା ଜୀବର ଶରୀରର ଗଠନକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଗଠନ ସମାନ, ଭ୍ରୂଣ ବିକାଶ କ୍ଷେତ୍ରରେ ସମାନ, କିନ୍ତୁ ସେମାନଙ୍କର କାର୍ଯ୍ୟର ଧାରା, କାର୍ଯ୍ୟର ଶୈଳୀ ଭିନ୍ନ। ତାହେଲେ କ'ଣ ଲେଖିବା ନା, ଗଠନ ଦୃଷ୍ଟିରୁ, ଭ୍ରୂଣ ବିକାଶ ଦୃଷ୍ଟିରୁ ସମାନ, ଭ୍ରୂଣ ବିକାଶ ଦୃଷ୍ଟିରୁ ବା ସେମାନଙ୍କର ଅଙ୍ଗର ଗଠନ ଦୃଷ୍ଟିରୁ ସମାନ, କିନ୍ତୁ କାର୍ଯ୍ୟ ଭିନ୍ନ, କାର୍ଯ୍ୟ ଭିନ୍ନ। ତ ଅନୁରୂପୀ ଅଙ୍ଗ କଥା ଯଦି ଚିନ୍ତା କରିବା, ତ ଅନୁରୂପୀ ଅଙ୍ଗ କ୍ଷେତ୍ରରେ କ'ଣ? ଠିକ ଏହାର ବିପରୀତ। କେମିତି ନା, ଏମାନଙ୍କର ଗଠନ ଦୃଷ୍ଟିକୁ ଯଦି ଆମେ ଲକ୍ଷ୍ୟ କରିବା, ଗଠନ ଦୃଷ୍ଟିରୁ ବା ଭ୍ରୂଣ ବିକାଶ ଦୃଷ୍ଟିରୁ ଏଗୁଡ଼ିକ ପରସ୍ପର ଠାରୁ ଭିନ୍ନ, କିନ୍ତୁ କାର୍ଯ୍ୟ ଦୃଷ୍ଟିରୁ କାର୍ଯ୍ୟଶୈଳୀ ଏମାନଙ୍କର ସମାନ, କାର୍ଯ୍ୟଶୈଳୀ ସମାନ। ତେଣୁ ସମଜାତ ଗଠନ ବା ଜାତ ବା ସୃଷ୍ଟି ସମାନ, ଅନୁରୂପୀ କାର୍ଯ୍ୟ ସମାନ, ଗଠନ ଭିନ୍ନ। ତାପରେ ଆମର ଆସିଲା ଅବଶେଷାଙ୍ଗ। ତ ଅବଶେଷାଙ୍ଗ କ'ଣ? ଅବଶେଷାଙ୍ଗ ମାନେ ଯାହାକି ପୂର୍ବରୁ ଅଙ୍ଗଟି ଥିଲା, କିନ୍ତୁ ହୁଏତ ତାହାର କୌଣସି ବୋଧହୁଏ କାମ ଆସିନି, କାର୍ଯ୍ୟ ତାର ନାହିଁ, ଅକାମୀ ହୋଇଯାଇଛି କୌଣସି କାରଣରୁ, ତେଣୁ ଶରୀରରୁ ତାହା ସମ୍ପୂର୍ଣ୍ଣ ରୂପେ ନଷ୍ଟ ନ ହୋଇ କିଛି ଅଂଶରେ ରହିଯାଇଛି, କିଛି ଅଂଶ ଅଙ୍ଗ କିଛି ଅଂଶ ରହିଯାଇଛି, କିଛି ଅଂଶ ରହିଛି ଏବଂ ଯାହାକି ଅକାମୀ, କେତେକ କ୍ଷେତ୍ରରେ ଅକାମୀ, କେତେକ କ୍ଷେତ୍ରରେ କାର୍ଯ୍ୟକ୍ଷମ, କେତେକ କ୍ଷେତ୍ରରେ ଅକାମୀ, କେତେକ କ୍ଷେତ୍ରରେ କାର୍ଯ୍ୟକ୍ଷମ। କିନ୍ତୁ ମୋଟାମୋଟି ଆମେ ଯଦି କହିବା, ତାହା ଶରୀରରେ ଆଗରୁ ସମ୍ପୂର୍ଣ୍ଣ ରୂପେ ଥିଲା, କିନ୍ତୁ ଧୀରେ ଧୀରେ ପରିବର୍ତ୍ତନ ହୋଇ ତାର କିଛି ଅଂଶ ରହିଯାଇଛି, ତେଣୁ ତାର ନାଁ ହେଇଛି ଅବଶେଷାଙ୍ଗ। ତ ଆମେ ବର୍ତ୍ତମାନ ଦେଖିବା ସେମାନଙ୍କର ଏକ୍ଜାମ୍ପଲ। ପ୍ରତ୍ୟେକ ସ୍ତରରେ ଆମେ ଏକ୍ଜାମ୍ପଲ ଦେଖିବା। ତ ସମଜାତ ଅଙ୍ଗ ଦେଖିବା। ପକ୍ଷୀର ଡେଣା ଜାଣିଛେ, ଦେଖିଛ ସେମାନେ, ତମେ ମାନେ ପକ୍ଷୀ, ତେଣୁ ମୁଁ ଏଠି କୌଣସି ଚିତ୍ର ଆଣିବା ପାଇଁ ମାନେ ଠିକ ଭାବିଲିନି, କାରଣ ଆମେ ସମସ୍ତେ ପ୍ରକୃତି ସହିତ ଚଳିଛେ। ପକ୍ଷୀର ଡେଣାକୁ ଦେଖିବା, ବାଦୁଡ଼ିର ଡେଣାକୁ ଦେଖିବା, ତୁମର ତିମି ମାଛ ହଉ, ସିଲ୍ ମାଛ ହଉ, ସେମାନଙ୍କର ପକ୍ଷ ଯୋଉ ପହଁରିବା ପାଇଁ ବ୍ୟବହାର କରନ୍ତି, ମଣିଷର ହାତକୁ ଦେଖ, ଘୋଡ଼ାର ଗୋଡ଼କୁ ଦେଖ, ଏମାନଙ୍କର ସବୁ ଯଦି ଆମେ ଦେଖିବା ଗଠନ ଦୃଷ୍ଟିରୁ ସମାନ, କିନ୍ତୁ ସମସ୍ତଙ୍କର କାର୍ଯ୍ୟ ସମାନ ନୁହେଁ। କାର୍ଯ୍ୟ ସମାନ କି? ଘୋଡ଼ାର ଗୋଡ଼ ଯାହା କରୁଛି ମଣିଷର ହାତ ସେୟା କରୁଛି କି? ବାଦୁଡ଼ିର ଡେଣା ଯାହା କରୁଛି ଆମର ତିମି ସିଲର ପକ୍ଷ ସେୟା କରୁଛି କି? ନା। ତେଣୁ ସେମାନେ କ'ଣ ଗଠନ ଦୃଷ୍ଟିରୁ ସମାନ ଅଛନ୍ତି, ଭ୍ରୂଣ ବିକାଶର ବୃଦ୍ଧି ଅଭିବୃଦ୍ଧି ତୁଳନାରେ ସମାନ ଅଛନ୍ତି, କିନ୍ତୁ କାର୍ଯ୍ୟ ସେମାନଙ୍କର ସବୁ ଭିନ୍ନ ଭିନ୍ନ। ତେଣୁ ମୁଁ ଏଠି ଅଳ୍ପ ଏକ୍ଜାମ୍ପଲ ଦଉଛି। ପକ୍ଷୀର ଡେଣା ହେଲା, ମଣିଷର ହାତ ହେଲା, ତମେ ମାନେ ଟିକେ ବହି ଦେଖିଦେବ, ମଣିଷର ହାତ ହେଲା, ତୁମର ଘୋଡ଼ାର ଗୋଡ଼ ହେଲା ଇତ୍ୟାଦି। ଆଉ ଯଦି ଉଦ୍ଭିଦ କ୍ଷେତ୍ରରେ ଆମେ ଚିନ୍ତା କରିବା, ତୁମେ ମାନେ ସବୁ କାଗଜି ଫୁଲ ଗଛ ଦେଖିଛ, ତ କାଗଜି ଫୁଲ ଗଛର କଣ୍ଟା ବି ଦେଖିଥିବ। ତ ସେ କଣ୍ଟାକୁ ଦେଖିବା, କଖାରୁ ଗଛ ଦେଖିଛେ, କଖାରୁ ଗଛରେ କ'ଣ ଏମିତି ସବୁ ଗୁଡ଼େଇ ହେଇ ହେଇ ଆକର୍ଷି, ଏଟାକୁ କ'ଣ କହନ୍ତି? ଆକର୍ଷି। ତେଣୁ କଖାରୁ ଫୁଲ ଗଛର ଆକର୍ଷିକୁ ଲକ୍ଷ୍ୟ କରିବା ଆଉ କାଗଜି ଫୁଲ ଗଛର ତେଣୁ ଏଠି ଆଉ ଗୋଟେ ଏକ୍ସାମ୍ପଲ ଦେଇଦେବା, କଖାରୁ ଗଛର ଆକର୍ଷି, କଖାରୁ ଗଛର ଆକର୍ଷି ଓ କାଗଜି ଫୁଲର କଣ୍ଟା, ଏମାନେ ହେଲେ କଣ? ସମଜାତ ଅଙ୍ଗ। ତାପରେ ଆମେ ନେକ୍ସଟ ଦେଖିବା, ନେକ୍ସଟ ଏକ୍ସାମ୍ପଲ ଅନୁରୂପୀ ଅଙ୍ଗ। ତ ପ୍ରଥମରୁ ଆମେ କହିଛେ କଣ? ଗଠନ ଦୃଷ୍ଟିରୁ ଭିନ୍ନ କିନ୍ତୁ କାର୍ଯ୍ୟଶୈଳୀ ସମାନ। ଏକ୍ସାମ୍ପଲ ଦେଲେ ବୁଝିପାରିବ କଣ ନା ପାରାର ଡେଣା, ପାରାର ଡେଣା, ମଶାର ଡେଣା। ଦେଖିଲ ଏମାନଙ୍କର ଉଭୟର କାମ କଣ? ଉଡ଼ିବା। କିନ୍ତୁ ଗଠନ ସମାନ କି? ମଶାର ଡେଣା ଯାହା ପାରାର ଡେଣା ସେୟା କି ନାଇଁ? ଆଉ ଯଦି ଦେଖିବା କାକ୍ଟସ୍ ଗଛ ସବୁ ଦେଖିଛେ, କଣ୍ଟା କଣ୍ଟା ହେଇଥିବ କ୍ୟାକ୍ଟସ୍, କାକ୍ଟସ୍ ଗଛର କଣ୍ଟା, ତା ସହିତ କିଏ ସେ ନା ବରକୋଳି ଗଛର କଣ୍ଟା, କ୍ୟାକ୍ଟସ୍ ଗଛର କଣ୍ଟା ଆଉ ବରକୋଳି, ବରକୋଳି ଗଛର କଣ୍ଟା। ବୁଝିହେଲା? ତ ଏମାନେ ହେଲେ ଅନୁରୂପୀ ଅଙ୍ଗ, ଅର୍ଥାତ୍ କାର୍ଯ୍ୟଶୈଳୀ ସମାନ କିନ୍ତୁ ଗଠନ ଦୃଷ୍ଟିରୁ ଏମାନଙ୍କର ଭିନ୍ନତା ରହିଛି। ତ ନେକ୍ସଟ ଯିବା ଆମେ ଅବଶେଷାଙ୍ଗର ଏକ୍ସାମ୍ପଲ। ତ ପିଲାମାନେ ଅବଶେଷାଙ୍ଗର ଗୋଟେ ବଡ଼ ଏକ୍ସାମ୍ପଲ ହେଲା କଣ ନା ତୁମେମାନେ ସବୁ ପାକତନ୍ତ୍ର ବିଷୟରେ ଚିତ୍ର ବି ପଢିଥିବ, ସେଠି ରହିଛି ଗୋଟେ ବୃହତନ୍ତ୍ରର ଆମର ସାଇଡକୁ ଗୋଟେ ନଳୀ ଭଳି ଏଇଭଳି ଗୋଟେ ଟ୍ୟୁବଟେ ରହିଛି, ତାର ଆମେ କୌଣସି କାର୍ଯ୍ୟ ଆମେ ପଢୁ ନାହିଁ। ତ ସେଟା କଣ? ଆପେଣ୍ଡିକ୍ସ। ମନୁଷ୍ୟରେ ଆପେଣ୍ଡିକ୍ସ, ମନୁଷ୍ୟର ଆପେଣ୍ଡିକ୍ସ, ଆପେଣ୍ଡିକ୍ସ। ତେଣୁ ଅବଶେଷାଙ୍ଗର ଗୋଟେ ବଡ଼ ଏକ୍ସାମ୍ପଲ ହେଲା ମନୁଷ୍ୟର ଆପେଣ୍ଡିକ୍ସ। ମନୁଷ୍ୟର ଆପେଣ୍ଡିକ୍ସର କୌଣସି କାମ ନାହିଁ, କିନ୍ତୁ ହୁଏତ ଅତୀତରେ କାମରେ ଥିଲା କିନ୍ତୁ ବର୍ତ୍ତମାନ ନାହିଁ, ତେଣୁ ତାହା ଗୋଟେ ଅବଶେଷାଙ୍ଗ ରୂପେ ରହିଯାଇଛି। କିନ୍ତୁ ଯଦି ଆମେ ଦେଖିବା ତୃଣଭୋଜୀ ପ୍ରାଣୀ, ତୃଣଭୋଜୀ କୋଉମାନେ? ଗାଈ, ଛେଳି, ମେଣ୍ଢା ଇତ୍ୟାଦି। ଏଇ ତୃଣଭୋଜୀ ମାନଙ୍କର, ତୃଣଭୋଜୀ ପ୍ରାଣୀମାନଙ୍କର ଆପେଣ୍ଡିକ୍ସ ଅଛି ଏବଂ କାମ ମଧ୍ୟ କରୁଛି, କାର୍ଯ୍ୟକ୍ଷମ, କାର୍ଯ୍ୟକ୍ଷମ। ଦେଖିଲ ମନୁଷ୍ୟର ତାହା ଅଛି କିନ୍ତୁ କାମ କରୁ ନାହିଁ, କିନ୍ତୁ ତୃଣଭୋଜୀ ପ୍ରାଣୀମାନଙ୍କର ଆପେଣ୍ଡିକ୍ସ ଅଛି ଏବଂ କାମ ମଧ୍ୟ କରୁଛି। ଯଦି ଆମେ ଦେଖିବା ମାଂସାଶୀ ପ୍ରାଣୀ, ବାଘ, ସିଂହ ଇତ୍ୟାଦି, ମାଂସାଶୀ ପ୍ରାଣୀମାନଙ୍କ କଥା ଯଦି ଦେଖିବା ସେମାନଙ୍କର ଆଦୌ ନାହିଁ, ଆପେଣ୍ଡିକ୍ସ ଆଦୌ ନାହିଁ, ଅର୍ଥାତ୍ ତାଙ୍କର କାର୍ଯ୍ୟକ୍ଷମ ବି ନାହିଁ ଏବଂ ଆପେଣ୍ଡିକ୍ସ ମଧ୍ୟ ନାହିଁ। ତ ଇଏ ଗଲା ଆମର କଣ ଯୋଉ ସମଜାତ ଅନୁରୂପୀ ଅବଶେଷାଙ୍ଗ ସମ୍ବନ୍ଧରେ। ତ ଅବଶେଷାଙ୍ଗରେ ଆଉ ଗୋଟେ ଯଦି ଏକ୍ସାମ୍ପଲ ତମମାନଙ୍କୁ କହିବି, ସାପ ଦେଖିଛେ, ସାପମାନଙ୍କର ଅବୟବର କୌଣସି କାର୍ଯ୍ୟ ନାହିଁ, ସେମାନେ ଗାତରେ ରହୁଛନ୍ତି, ତାଙ୍କର ଅବୟବର କଣ ଆବଶ୍ୟକତା ଅଛି? ନାହିଁ, କିନ୍ତୁ ବି ଅବୟବ ରହିଛି। ଅଜଗର କଥା ଦେଖିବା ଯଦି ଅବୟବ ରହିଛି। ତେଣୁ ସାପମାନଙ୍କର ଅବୟବ ହେଉଛି ଗୋଟିଏ ଅବଶେଷାଙ୍ଗ। ତାହେଲେ ପିଲାମାନେ ଆଜି ଆମେ ଗଠନ ଭିତ୍ତିକ ପ୍ରମାଣରୁ କିଭଳି ଭାବରେ ଜୀବମାନଙ୍କର ବିବର୍ତ୍ତନ ଘଟିଛି ସେ ବିଷୟରେ ଜାଣିଲେ। ପରବର୍ତ୍ତୀ କ୍ଲାସରେ ଆଉ ଆଗକୁ ଆମେ ଯିବା। ତ ଆଜି ପାଇଁ ଏତିକି, ଧନ୍ୟବାଦ।